ବିଶେଷ ଅଭାବନୀୟ ପରିସ୍ଥିତିରେ ବାଇ ଇଲେକ୍ସନ ହେଉଛି, ମୋର ଏରିଆରେ ହେଉଛି। ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଜିତିକରି ଆସିବ ସେ ଦାୟିତ୍ୱ ସମସ୍ତେ ଚର୍ଚ୍ଚା କରିଛୁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଭଲ ରଣନୀତିରେ ନିର୍ବାଚନ ମଇଦାନକୁ ଯିବ ଆଉ ବହୁ ଭୋଟରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି। ଜନତା ଜନାର୍ଦ୍ଦନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଇନପୁଟ ସବସିଡିର କଥା କହୁନ୍, ସୁଭଦ୍ରା ଯୋଜନାର କଥା କହୁନ୍, କେନ୍ଦ୍ର ସରକାରର ବିଭିନ୍ନ ଆଚିଭମେଣ୍ଟର କଥା କହୁନ୍, ଯାହା ଘରେ ଘରେ ଦ୍ୱାରେ ଦ୍ୱାରେ ପହଞ୍ଚିଛି ସେ ବିଷୟରେ ବି ଚର୍ଚ୍ଚା ହେଲା। ଘରେ ଘରେ ସ୍ୱଦେଶୀ, ଗାଁ ଗାଁରେ ସ୍ୱଦେଶୀ, ପ୍ରତ୍ୟେକ ପରିବାରରେ ସ୍ୱଦେଶୀ, ସେଥିପାଇଁ ଆତ୍ମନିର୍ଭର ଭାରତ ବାବଦରେ କିଛି କାର୍ଯ୍ୟକ୍ରମ ଦିଆହେଇଛି। ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। Run for unity, unity march ଏବଂ ଖେଲ ମହୋତ୍ସବ, ସାଂସଦ ଖେଲ ମହୋତ୍ସବ, ଏ ସମସ୍ତ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହେଇକରି ବିଭିନ୍ନ ଉପାୟରେ କେମିତି ଆମେ ଲୋକଙ୍କର ପାଖକୁ ଯିବୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୋଣକୁ ଲୋକଙ୍କର ପାଖରେ ପହଞ୍ଚେଇ ପାରିବୁ, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଗଲା।
ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବ ନୂଆପଡ଼ା, କିନ୍ତୁ ତା ପୂର୍ବରୁ କିଛି ଚର୍ଚ୍ଚା ଆଲୋଚନା ଅନେକ ଯେହେତୁ ଆଶା।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ପାର୍ଲାମେଣ୍ଟାରୀ ବୋର୍ଡରେ ତାକୁ ସମସ୍ତେ ସ୍ୱୀକାର କରିବାର ଆମର ପରମ୍ପରା ଅଛି। ସେ ପରମ୍ପରାରୁ ଆମେ ଏପଟେ ସେପଟେ ହେବାର ନାହିଁ।
କିନ୍ତୁ ତଥାପି ସାର୍ କିଛି
କମିଟି ବୈଠକରେ କ'ଣ ନିଷ୍ପତ୍ତି ହେଲା ସାର୍?
ନାଇଁ, କୋର୍ କମିଟି ବିଷୟରେ ତ ତାର ନିଷ୍ପତ୍ତି ହୁଏ ନାହିଁ। ଏହାର ନିଷ୍ପତ୍ତି ତ ଆପଣଙ୍କର ଦିଲ୍ଲୀରେ ହେବ, ପାର୍ଲାମେଣ୍ଟାରୀ ବୋର୍ଡ ପାଖକୁ ଯିବ। ବିଭିନ୍ନ ଚର୍ଚ୍ଚା ଆଲୋଚନା ଭିତରେ ଯାହା ସେଠିକି ଯିବ, ସେ ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ନୂଆପଡ଼ାର ଜନତା ଜନାର୍ଦ୍ଦନ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃତ୍ୱ କୁହନ୍ତୁ, ସମସ୍ତେ ସ୍ୱୀକାର କରିବା।
ସାର୍, ଯେହେତୁ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ଦାବି କରୁଛନ୍ତି ଯେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଏବଂ ତାଙ୍କର ଷ୍ଟ୍ରଙ୍ଗ ରହିଛି ବର୍ତ୍ତମାନ ସିଚୁଏସନ ବୋଲି ସେମାନେ ଗୋଟେ
ଭାରତୀୟ ଜନତା ପାର୍ଟି ନମ୍ବର 1 ରହିବ, ଦ୍ୱିତୀୟ ତୃତୀୟ ପାଇଁ ସେମାନଙ୍କର ବିଜେଡି ଆଉ କଂଗ୍ରେସର ଲଢ଼େଇ ହେବ।
ସାର୍, ପ୍ରାର୍ଥୀ ଯିଏ ବି ହଉ,
ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ।
ସାର୍, ଆଉ ଗୋଟେ ବଡ଼ କଥା, ଯୋଉ କଥା ହଉଥିଲା ଯେ ଆଜି ଏଠି ପ୍ରାର୍ଥୀ କିଏ ହେବ ସେ ନେଇ ଆଲୋଚନା ହେବ, ତାପରେ
ନାଇଁ, ଏ ବୈଠକରେ ପ୍ରାର୍ଥୀ କିଏ ହେବ ତାର ଆଲୋଚନା ହୁଏ ନାହିଁ। ବିଚାର ବିମର୍ଶ ବିଭିନ୍ନ ପ୍ରକାର କଥା ଅଛି। ନିର୍ବାଚନ ତ ଘୋଷଣା ହେଇସାରିଛି, ଆସନ୍ତାକାଲିଠାରୁ ମନୋନୟନ ପତ୍ର ଦାଖଲ ହେବ ଆଉ 20 ତାରିଖ ସୁଦ୍ଧା ଦାଖଲ ହେବ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଳଚଞ୍ଚଳ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଫିଲ୍ଡରେ ଯାଇକରି ରାତି ଦିନ କାମ କରିକରି ତୃଣମୂଳ ସ୍ତରରେ ଯିଏ ବି ପ୍ରାର୍ଥୀ ହେବ ତାକୁ ଜିତେଇବା ପାଇଁ ସଂକଳ୍ପ ନେଇକରି ମାଟିକୁ ଯିବ। ଆଉ ମାଟିର ପାର୍ଟି ଆଉ ମା ମାଟିର ସେବା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆଉ ସେ ସଂକଳ୍ପକୁ ପୂରା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ସାର୍, ଆପଣ ସେ
ପାଢ଼ୀ ଆଜି ଆସିଥିଲେ, ଯିଏ ସେ ଦାବିଦାର ଅଛନ୍ତି, କହୁଛନ୍ତି ମୁଁ ଜଣେ ଆପ୍ଲିକାଣ୍ଟ, ମୁଁ ବି ମାନେ ଛିଡ଼ା ହେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ସେ ଯେହେତୁ 2018ରେ ବିଜେଡି ଛାଡ଼ିଥିଲେ, ଏବେ ଆସିକି ଜଏନ୍ କରିଛନ୍ତି ବିଜେପିରେ 2018ରୁ, ତ ସେ ମଧ୍ୟ ନିଜକୁ ଦାବିଦାର ବୋଲି କହୁଛନ୍ତି। ସେ ଆଜି ନିଜର ପ୍ରସ୍ତାବ ଦେଇଥିଲେ କି? କାରଣ ଅସନ୍ତୋଷ ସେ ଟିକେ ପ୍ରକାଶ କରୁଥିଲେ, ଇଚ୍ଛା ଥିଲା ବୋଲି।
ମୁଁ ତ ଜାଣିନାହିଁ, କୋର୍ କମିଟିରେ ସେ ମେମ୍ବର ବି ନୁହନ୍ତି କି କୌଣସି ଚର୍ଚ୍ଚା ସେମିତି କାହାରି ନାଁରେ ତ ଚର୍ଚ୍ଚା ହେଇନାହିଁ।
ସାର୍, ଯେହେତୁ ଆପଣ ସେଇ ଅଞ୍ଚଳକୁ ଆସନ୍ତି ଏବଂ ଲୋକମାନେ ଆଶା କରି ରହିଛନ୍ତି, ଯେହେତୁ କଂଗ୍ରେସ ତା ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ଭାରତୀୟ ଜନତା ପାର୍ଟି କେବେ ସୁଦ୍ଧା
ଶୀଘ୍ର କରିବ, ଏଥିରେ ଭାବବାର କାଣା ଅଛି? 20 ତାରିଖ ପୂର୍ବରୁ ନୋମିନେସନ ହେଇଯିବ, 11 ତାରିଖ ନିର୍ବାଚନ ସରିଯିବ, ଆଉ 14 ତାରିଖ ଆମେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇକରି ବିଜୟ ଲାଭ କରିବୁ।
ବିଜେଡି କହୁଛି ଆପଣ ଜୟ ଢୋଲକିଆଙ୍କୁ କିଣିନେଲେ ବୋଲି।
ହେଁ?
ଜୟ ଢୋଲକିଆଙ୍କୁ ଆପଣ କିଣିନେଲେ ବୋଲି।
ଆମେ ବ୍ୟାପାରୀ ନୁହେଁ ଭାଇ। ଭାରତୀୟ ଜନତା ପାର୍ଟି ମା ମାଟିର ସେବା ପାଇଁ ବଞ୍ଚିଛି, ରାଷ୍ଟ୍ର ଚିନ୍ତାଧାରାରେ କାମ କରୁଛି। ସେବା ହେ ଯଜ୍ଞକୁଣ୍ଡ ସମିଧା ସମହಂ ଜଲେ ଆମର ସଂକଳ୍ପ, ସେଇ ସଂକଳ୍ପରେ ଆମେ ବଞ୍ଚିଛୁ, ସେଇ ସଂକଳ୍ପରେ ଆମେ ଚାଲିଛୁ, ନିରନ୍ତର ସଂଘର୍ଷରେ ଆଗେଇ ଚାଲିଛୁ। କିଣିବାର ପ୍ରଶ୍ନ କୋଉଠି ଆସିଲା? କାରଣ ମଣିଷକୁ କିଣାଯାଏ କି? ଯେଉଁ ମଣିଷ ବିକ୍ରି ହୁଏ ସେଟା ସେ ଚିନ୍ତା କରିପାରେ, କିନ୍ତୁ ଯେଉଁ ମଣିଷ ବିକ୍ରି ହୁଏ ନାହିଁ ସେଭଳି ମଣିଷମାନଙ୍କର ରାଜନୀତିକ ସଂଗଠନ ଭାରତୀୟ ଜନତା ପାର୍ଟି।
ସାର୍, କିଛି ଟାସ୍କ ଦିଆହେଲା କି ସଭାପତି କିଛି କହିଛନ୍ତି କେମିତି ଟାସ୍କ?
ଟାସ୍କ ତ ସମସ୍ତଙ୍କର ଅଛି, ମୋର ବି ଅଛି, ସଭାପତିଙ୍କର ବି ଅଛି, ସଂଗଠନ ମହାମନ୍ତ୍ରୀଙ୍କର ବି ଅଛି, ନେତୃମଣ୍ଡଳୀଙ୍କର ବି ଅଛି, ଏମଏଲଏଙ୍କର ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯିବେ, ମାନ୍ୟବର ମନ୍ତ୍ରୀଗଣ ଯିବେ, ସମସ୍ତେ ଯିବେ, ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିକିରି ଭୁବନେଶ୍ୱରରେ ପହଞ୍ଚେଇବେ।
ସାର୍, ଆମେ କହିପାରିବା କି ତାହେଲେ ନୂଆପଡ଼ା ପାଇଁ ଷ୍ଟ୍ରାଟେଜି ତିଆରି ହେଲା କୋର୍ କମିଟିରେ?
ଭାରତୀୟ ଷ୍ଟ୍ରାଟେଜି ସେମିତି ହୁଏ କି?
ଆପଣ ଚାଲୁ ଚାଲୁ କୋଉଠି ଝୁଣ୍ଟେଇ ପଡ଼ିବେ ଆପଣ ବି ଜାଣିନାହାନ୍ତି, କୋଉଠି ଗାତ ଆସିବ ଆପଣଙ୍କୁ ଜଣା ନାହିଁ, କୋଉଠି ଢିପ ଆସିବ ଆପଣଙ୍କୁ ଜଣା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଉଠି ଢିପ ହେଲା ସେ ଢିପକୁ କେମିତି କ୍ରସ୍ କରିବ, ଯୋଉଠି ଖାଳ ହେଲା ଗାତ ଆସିଲା ସେଠି କେମିତି କ୍ରସ୍ କରିବ, ଯୋଉଠି କଣ୍ଟା ଆସିଲା ସେଠି କେମିତି କଣ୍ଟାକୁ ଆଡ଼େଇ ଦେଇକରି ଆଗେଇ ଚାଲିବ, ସେ ସଂକଳ୍ପ ନେଇକରି ତ କାମ କରୁଛି। ବୁଥ ଲେବୁଲରେ କାମ କରୁଛି, ବୁଥ ଲେବୁଲରୁ ନେଇକରି ରାଜ୍ୟ ଲେବୁଲରେ ନେଇକରି ଦିଲ୍ଲୀ ଲେବୁଲ ପର୍ଯ୍ୟନ୍ତ ସେ ଗୋଟିଏ କାମ ତ ଆମର ନିରନ୍ତର, ତ ସେଥିପାଇଁ ଆମେ ବଞ୍ଚିଛୁ।
ଠିକ।